ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତ ଡବ୍ଲ୍ୟୁଡବ୍ଲ୍ୟୁଇର କ୍ରାଉନ୍ ଜୁଏଲ୍ PPV ସରିଯାଇଛି ଆଉ ମୋତେ ଲାଗୁଛି କି ମୋ ଲାଇଫ୍ର ସବୁଠାରୁ ବକୱାସ WWE PPV ଦେଖିଲି କ୍ରାଉନ୍ ଜୁଏଲ୍। ଭାବିନଥିଲି ଏହି କ୍ରାଉନ୍ ଜୁଏଲ୍ PPV ଏତେ ଖରାପ ହେବ। ଗୋଟିଏ ୱାର୍ଡ଼ରେ କହିଲେ ରଷ୍ଟ କ୍ରାଉନ୍ ଜୁଏଲ୍। କେବଳ ଗୋଟିଏ ଦୁଇଟି ମ୍ୟାଚ୍କୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତ ମ୍ୟାଚ୍ ଖରାପ ଥିଲା। ତେବେ ଚାଲନ୍ତୁ, ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା କି କ୍ରାଉନ୍ ଜୁଏଲ୍ର କେଉଁ ମିଷ୍ଟେକ୍ ପାଇଁ ଖରାପ ହୋଇଗଲା ଏହି PPV ବା ବକୱାସ ହେଲା ଏହି କ୍ରାଉନ୍ ଜୁଏଲ୍ PPV। ତ ପ୍ରଥମ ମ୍ୟାଚ୍ ଯାହାକି କିକ୍ ଅଫ୍ ମ୍ୟାଚ୍ ଥିଲା, ଏଥିରେ ସିନ୍ସୁକେ ନାକାମୁରା ଭାର୍ସେସ୍ ରୁସେଭଙ୍କ ମଧ୍ୟରେ ଫାଇଟ୍ ଦେଖିବାକୁ ମିଳିଥିଲା। ସବୁଥର ଭଳି ସେଇ ସେମ୍, ରୁସେଭ ହେଉଛନ୍ତି ଡବ୍ଲ୍ୟୁଡବ୍ଲ୍ୟୁଇର ଜଣେ ନୂଆ ଜବର। ଯଦି କାହାକୁ ମ୍ୟାଚ୍ ଜିତେଇବାର ଥାଏ ନା, ତେବେ ପୁରାପୁରି ସିମ୍ପଲ, ରୁସେଭଙ୍କ ସହିତ ଫାଇଟ୍ କରେଇ ଦିଆଯାଉ। ଜଣା ନାହିଁ WWE କ'ଣ କରିବାକୁ ଚାହୁଁଛି। ତାପରେ ସବୁଠାରୁ ବଡ଼ ମିଷ୍ଟେକ୍ ଦେଖିବାକୁ ମିଳିଥିଲା ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ରେ ଏବଂ ବେଷ୍ଟ ଇନ୍ the world ପୁଣି କିଏ ନା ସେନ୍ ମ୍ୟାକମେନ୍। ତେବେ ୱାର୍ଲଡ କପ୍ ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ରେ ତ ଯାହା ହେଲା ହେଲା, ସମସ୍ତେ ଭାବିଥିଲେ କି ରିଟର୍ଣ୍ଣିଂ ସୁପରଷ୍ଟାର ରେ ମିଷ୍ଟେରିଓ ଜିତିବେ ଅଥବା ହଲ୍ ଅଫ୍ ଫେମର କର୍ଟ ଏଙ୍ଗେଲ, କିନ୍ତୁ ଏହା ବଦଳରେ ସେନ୍ ମ୍ୟାକମେନ୍ ଜିତିଗଲେ, ଯିଏକି ଗୋଟିଏ ହେଲେ ମ୍ୟାଚ୍ ବି ଖେଳି ନଥିଲେ। ମୋତେ ତ ପ୍ରଥମରୁ ହିଁ ଖରାପ ଲାଗିଥିଲା ଯେତେବେଳେ ଫାଇନାଲ ମ୍ୟାଚ୍ ଡଲ୍ଫ ଜିଗଲର ଭାର୍ସେସ୍ ମିଜ୍ଙ୍କ ମଧ୍ୟରେ ଷ୍ଟାର୍ଟ ହୋଇଥିଲା। ତେବେ ଯାହା ବି ହେଉ, ଏମାନଙ୍କ ମଧ୍ୟରୁ କେହି ନା କେହି ୱାର୍ଲଡ କପ୍ ଜିତିଥାନ୍ତେ, କିନ୍ତୁ ଏଠାରେ ହେଲା ଗୋଟିଏ ଟ୍ୱିଷ୍ଟ। ତାହା ବି ପୁଣି କ'ଣ ନା ମିଜ୍ ହୋଇଗଲେ ଇଞ୍ଜରି ଆଉ ତାଙ୍କ ସ୍ଥାନରେ ଫାଇଟ୍ କରିବେ ସେନ୍ ମ୍ୟାକମେନ୍। ମାନେ କିଛି ବି। ଆରେ, ମିଜ୍ଙ୍କ ସ୍ଥାନରେ ରେ ମିଷ୍ଟିରିଓ, ରେଣ୍ଡି ଅର୍ଟନ ବି ତ ରହିପାରିଥାନ୍ତେ, କିନ୍ତୁ ଆମ କଥା କିଏ ଶୁଣୁଛି? WWE ଯାହା କରିବାକୁ ଚାହୁଁଛି ତାହା କରୁଛି। ଯେତେ ହେଲେ ବି ସେନ୍ ମ୍ୟାକମେନ୍ ଡବ୍ଲ୍ୟୁଡବ୍ଲ୍ୟୁଇର ମାଲିକଙ୍କ ପୁଅ ନା, ତେଣୁ ମ୍ୟାଚ୍ ନ ଖେଳି ମଧ୍ୟ ସେ ହୋଇପାରନ୍ତି ବେଷ୍ଟ ଇନ୍ the world ଏବଂ ଜିତିପାରନ୍ତି ୱାର୍ଲଡ କପ୍। ଏତିକିରେ କ୍ରାଉନ୍ ଜୁଏଲର ମିଷ୍ଟେକ୍ ସିଲସିଲା ଥମେ ନାହିଁ। ଏଜେ ଷ୍ଟାଇଲ୍ ଭର୍ସେସ୍ ସମୋଆ ଜୋଙ୍କ WWE championship ମ୍ୟାଚ୍ରେ କିଏ ଜାଣିଥିଲା ପୁଣି ଥରେ ଏଜେ ଷ୍ଟାଇଲ୍ ଜିତିଯିବେ ଆଉ ତାଙ୍କର ଚାମ୍ପିଅନସିପ୍ ରିଟେନ୍ କରିନେବେ? ଆଉ ସବୁଠାରୁ ସକିଂ ଜିନିଷ ହେଲା, କେବଳ ଗୋଟିଏ ଫିନୋମିନାଲ ଫୋରଆର୍ମରେ ସମୋଆ ଜୋ ହାରିଗଲେ। ନେକ୍ସଟ ଟାଇମ୍ ଯଦି ଏମାନଙ୍କ ମଧ୍ୟରେ ପୁଣି ଥରେ ମ୍ୟାଚ୍ ହୁଏ, ମୁଁ ତ ଦେଖିବି ନାହିଁ, କାରଣ ସମସ୍ତେ ଜାଣିଛନ୍ତି କି ଏମାନଙ୍କ ମଧ୍ୟରେ ମ୍ୟାଚ୍ ହେଲେ କିଏ ଜିତିବ। ତେବେ ଦେଖିବା କ'ଣ ଦରକାର? ଖାଲି କ'ଣ ଏତିକି, ୟୁନିଭର୍ସାଲ ଚାମ୍ପିଅନସିପ୍ ମ୍ୟାଚ୍ ଯାହାକି ବ୍ରକ୍ ଲେଜନର ଭାର୍ସେସ୍ ବ୍ରନ୍ ଷ୍ଟ୍ରୋମେନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା। ତେବେ ମୁଁ ଏହାକୁ ମ୍ୟାଚ୍ କହିବି ନା ଆଉ କ'ଣ କହିବି ଜାଣିପାରୁନାହିଁ। ଦୁଇ ଜଣ ଏତେ ବଡ଼ ସୁପରଷ୍ଟାର, କମ୍ ସେ କମ୍ ତ ମ୍ୟାଚ୍ 20 ମିନିଟ୍ରୁ ଅଧିକା ଦେଖିବାକୁ ମିଳିପାରିଥାନ୍ତା, କିନ୍ତୁ ପାଞ୍ଚଟି F5 ଏବଂ ମ୍ୟାଚ୍ ଖତମ, 1, 2, 3, ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ବ୍ରକ୍ ଲେଜନର। ଆଉ ପୁଣି ଥରେ ବ୍ରନ୍ ଷ୍ଟ୍ରୋମେନ୍ ହାରିଗଲେ। ଜଣା ନାହିଁ, WWE ବ୍ରନ୍ ଷ୍ଟ୍ରୋମେନ୍କୁ ତ ଆଗକୁ ନେଉଛି, କିନ୍ତୁ କେବେ ଯେ ୟୁନିଭର୍ସାଲ ଚାମ୍ପିଅନସିପ୍ ଟାଇଟେଲ୍ ଦେବ ତାହା ଠିକ୍ ନାହିଁ। ଯାହା ହେଲା ଛାଡ଼, ସାଉଦି ଆରବିଆର ଦର୍ଶକ ବନିଲେ ବକରା, ତାହା ବି କିଏ ବନେଇଲା ନା WWE। ଶେଷରେ ମେନ୍ ଇଭେଣ୍ଟ ମ୍ୟାଚ୍ରେ DX ହରାଇଦେଲେ ପୁଣି କାହାକୁ? ବ୍ରଦର୍ସ ଅଫ୍ ଡିଷ୍ଟ୍ରାକ୍ସନକୁ, ଯେଉଁଥିରେ ମୁଁ ଟ୍ରିପୁଲ୍ ଏଚ୍ଙ୍କର ସବୁଠାରୁ ବକୱାସ ପେଡିଗ୍ରି ଦେଖିବାକୁ ପାଇଥିଲି। କୌଣସି ଏଙ୍ଗେଲରୁ ତାହା ପେଡିଗ୍ରି ଭଳି ଲାଗୁନଥିଲା। ତଥାପି DX ଜିତିଗଲେ ଏହି ମ୍ୟାଚ୍ରେ। ତେବେ ଏହା ଥିଲା ସେଇ ସବୁ ମିଷ୍ଟେକ୍ ଯେଉଁଥିପାଇଁ କ୍ରାଉନ୍ ଜୁଏଲ୍ ହେଲା ସବୁଠାରୁ ଖରାପ ବା ବକୱାସ। ଆପଣମାନଙ୍କୁ କ୍ରାଉନ୍ ଜୁଏଲ୍ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.